ଆଜି ଗଞ୍ଜାମ ଜିଲ୍ଲାରେ କୋଭିଡ ସପ୍ତାହ ପାଳନର ଶୁଭାରମ୍ଭ ହେବ। ସମସ୍ତ କାର୍ଯ୍ୟସ୍ଥଳୀମାନଙ୍କରେ ସକାଳ 11ଟା 30 ମିନିଟ୍ରେ ଶପଥ ପାଠ କରାଯିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ମନୋବଳକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବୁ। ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତକୁ ସାବୁନରେ ଧୋଇବା, ସାନିଟାଇଜ କରିବା ଏସବୁ ପ୍ରସଙ୍ଗରେ ସଚେତନ କରାଇବା, ନିଜେ ନିଜକୁ ସତର୍କ ରହିବା, ନିଜକୁ ନେଇ ଏସବୁ ବିଷୟରେ ଶପଥ ପାଠ କରାଇବା ନେଇ କୋଭିଡ ସପ୍ତାହ ପାଳନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସୁରଜିତ ପଣ୍ଡା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରଜିତ, କୋଭିଡ ସପ୍ତାହ ପାଳନ ଆଜିଠୁ ଆରମ୍ଭ କରାଯିବ ଗଞ୍ଜାମ ଜିଲ୍ଲାରେ, ଏନେଇ ପ୍ରଥମେ ପ୍ରୟାସ ଯାହାକି ରହିଛି, ସମୟ ମଧ୍ୟ ଇଏ ଯାହା ନିର୍ଦ୍ଧାରଣ କରାଯାଇଛି 11ଟା 30 ମିନିଟ୍ରେ, ତେଣୁ ଆଉ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ କରୋନାର ଗ୍ରାଫ ଉପରମୁହାଁ ଥିଲା ଏବଂ ହଟସ୍ପଟ ଥିଲା ଏବଂ ଜିଲ୍ଲା ପ୍ରଶାସନର ଭିନ୍ନ ଭିନ୍ନ ପଦକ୍ଷେପ ଫଳରେ ବର୍ତ୍ତମାନ କରୋନା ଜିଲ୍ଲାରେ ନିୟନ୍ତ୍ରଣ ହୋଇଛି ଏବଂ ଏ ନେଇ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ ଭାବେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ଯଦି ତ ଗଞ୍ଜାମ ଜିଲ୍ଲାରେ କରୋନା ନିୟନ୍ତ୍ରଣ ରହିଛି, ତଥାପି କରୋନାର ଭୟ ରହିଛି ଏବଂ ସତର୍କତା ଅବଲମ୍ବନ କରିବାକୁ ପଡିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଛନ୍ତି। ଏଥିପାଇଁ ଆଜିଠାରୁ ଗଞ୍ଜାମ ଜିଲ୍ଲାରେ କୋଭିଡ ସପ୍ତାହ ପାଳନ ଶୁଭାରମ୍ଭ ହେବ। ସମସ୍ତ କାର୍ଯ୍ୟମାନଙ୍କରେ 11ଟା ସମୟରେ ଶପଥ ପାଠ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କର ମନୋବଳକୁ ଆହୁରି ସୁଦୃଢ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବାକୁ ନେଇ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନ କରାଯିବ ଯେ କିଭଳି ଭାବେ ମାସ୍କ ପରିଧାନ କରିବ, ସାମାଜିକ ଦୂରତା ରଖାଯାଇପାରିବ, ହାତକୁ ସାବୁନରେ ଧୋଇବା ଏବଂ ସାନିଟାଇଜ କରିବା, ଏସବୁକୁ ନିଜକୁ ନିଜେ ସତର୍କ ରହିବା, ସବୁ ବିଷୟରେ ଶପଥ ପାଠ କରି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନ ସୃଷ୍ଟି କରିବା। ଯଦି ତ ଗଞ୍ଜାମ ଜିଲ୍ଲାରେ କରୋନା ନିୟନ୍ତ୍ରଣ ରହିଛି, ତଥାପି କରୋନା ଭୟ ଏପର୍ଯ୍ୟନ୍ତ ଯାଇନି ଯେ କରୋନା ଭୟ ରହିଛି। ଯଦି ଆହୁରି ସତର୍କତା ଅବଲମ୍ବନ କରିବା, ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲାକୁ ଗ୍ରୀନ ଜୋନ ଭାବେ ଗଠନ କରାଯିବ ଏବଂ ଗଞ୍ଜାମ ଜିଲ୍ଲାକୁ କରୋନା ମୁକ୍ତ ଜିଲ୍ଲା ଭାବେ ଗଠନ କରିବା ଏବଂ ସମସ୍ତଙ୍କ ମନରେ ସଚେତନ ଭାବେ କରୋନାକୁ ହରାଇବ, ଗଞ୍ଜାମ ଜିଲ୍ଲା ଜିତିବ ଏବଂ ଓଡ଼ିଶା ଜିତିବ, ଏ ଲକ୍ଷ୍ୟ ନେଇ ଆଜିଠୁ କୋଭିଡ ସପ୍ତାହ ପାଳନ କରାଯିବ ବୋଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ପ୍ରିୟଙ୍କା।
ନିହାତି ଭାବେ ସୁଜିତ, ଇଏ ଗୋଟେ ବହୁତ ବଢ଼ିଆ ପ୍ରୟାସ, କାରଣ ଯେଉଁଭଳି ଭାବେ କରୋନା ଯୋଦ୍ଧାମାନଙ୍କର ରହିଛି ଅବଦାନ, ଆମେ ଯଦି କହିବା ଯେଭଳି ଭାବେ ନିଜ ଜୀବନକୁ ସେମାନେ ଖାତିର ନ କରି ଲାଗି ପଡ଼ିଛନ୍ତି ସେବାରେ, ତ ସେମାନଙ୍କୁ ଏଭଳି ଏକ କୋଭିଡ ସପ୍ତାହ ପାଳନ କରିବା ଦ୍ୱାରା ଆହୁରି ସେମାନଙ୍କୁ ଉତ୍ସାହିତ କରାଯିବା ପାଇଁ ଏଭଳି କିଛି ଗୋଟେ କାର୍ଯ୍ୟକ୍ରମ କରାଯାଉଛି। ତା ସହିତ ସଚେତନ ମଧ୍ୟ କରାଯିବା ପାଇଁ ମଧ୍ୟ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ମଧ୍ୟ ରହିଛି କିଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ରହିଥିଲେ ଆମ ପ୍ରତିନିଧି, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।